ମାତ୍ର 11 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ଢେଙ୍କାନାଳର ଝିଅ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ମାତ୍ର 18.55 ସେକେଣ୍ଡରେ ପିରିୟଡିକ୍ ଟେବୁଲରେ ଥିବା 118ଟି ମୌଳିକକୁ କହି ଏହି ରେକର୍ଡ ସେ ସ୍ଥାପନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗାଁର ଶତ୍ରୁଘ୍ନ ଭୂୟାଁ ଏବଂ ସୁପ୍ରଭା ଭୂୟାଁଙ୍କର ବଡ଼ ଝିଅ ଶର୍ମିଷ୍ଠା ସୁପ୍ରାଜ ଭୂୟାଁ। ବୟସ ମାତ୍ର 11। ଏବେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି। ଏତେ କମ୍ ବୟସରେ ନବମ ଶ୍ରେଣୀରେ ଥିବା ପିରିୟଡିକ୍ ଟେବୁଲର 118ଟି ମୌଳିକର ନାଁକୁ ମାତ୍ର 18.55 ସେକେଣ୍ଡରେ କହି ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଉତ୍ତରପ୍ରଦେଶ ନୋଇଡାର 14 ବର୍ଷର ଛାତ୍ରୀ ଜିଆ କୁମାରଙ୍କ ନାଁରେ ଥିଲା। 2020 ସେପ୍ଟେମ୍ବର 24ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ। 25 ସେକେଣ୍ଡ 20 ମିଲି ସେକେଣ୍ଡରେ ଏହି ରେକର୍ଡ ନିଜ ନାଁରେ କରିଥିଲେ। ଜିଆଙ୍କ ଏହି ରେକର୍ଡକୁ 11 ବର୍ଷର ଓଡ଼ିଆ ଝିଅ ଶର୍ମିଷ୍ଠା ଭାଙ୍ଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ରାଜ୍ୟ ପାଇଁ ନୂଆ ଗୌରବ ଆଣିଛନ୍ତି। ଶର୍ମିଷ୍ଠାଙ୍କ ଏହି ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ତାଙ୍କ ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।
ବହୁତ ଖୁସି ତ ଲାଗୁଛି, ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତାଙ୍କ ସାର୍, ଦିଦି ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଆଜି ସେ ଆଗକୁ ପହଞ୍ଚିଛି, ତାକୁ ନେଇ ବହୁତ ତ ଗର୍ବ ଲାଗୁଛି। ଯେହେତୁ ପୁଅମାନେ ବି ଆଜିକାଲି ଏତିକି କରୁନାହାନ୍ତି, ଝିଅ କନ୍ୟା ଆଜି ଦେଖେଇଛି, ଖୁସି ବି ଲାଗୁଛି, ବହୁତ ଗର୍ବ ବି ଲାଗୁଛି।
ଖୁସି ତ ବହୁତ ଅଛି, ପରିଶ୍ରମ ବି ତାର କିଛି ଅଛି, ବହୁତ ଅଛି ପରିଶ୍ରମ। ସେ ଏଇ ଲକଡାଉନ୍ ପିରିୟଡ଼ରେ କିଛି ଦିନ ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ଦେଖିଥିଲା କି ଏଲିମେଣ୍ଟ ଟେବୁଲକୁ ଜଣେ ଜିଆ କୁମାର ବୋଲି ଷ୍ଟୁଡେଣ୍ଟ ସେ କହିଥିଲେ, ଏଟାକୁ 20.20 ମିଲି ସେକେଣ୍ଡରେ କହିଥିଲେ। ତ ଆଡ଼ଭାନ୍ସ କୋର୍ସ ସେତେବେଳେ ପଢ଼ୁଥିଲା, ନାଇନ୍ଥ କ୍ଲାସ୍ ପାଠ ପଢ଼ୁଥିଲା। ଇଏ ତ ସପ୍ତମ ଶ୍ରେଣୀର ଷ୍ଟୁଡେଣ୍ଟ। ତେଣୁ ନବମ ଶ୍ରେଣୀ ପାଠକୁ ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ସେ ଦେଖିଥିଲା, ତାର ଗୋଟେ ଇଚ୍ଛା ହେଲା କି ମୁଁ ଏମିତି କିଛି କରିବି ଯେଉଁଥିପାଇଁ ମୁଁ ବି ରେକର୍ଡ଼ କରିପାରିବି, ଯେଉଁଟାକି ବହୁତ ଇଣ୍ଟରେଷ୍ଟ ନେଇଥିଲା। ଆଉ ସେଥିରେ ସହଯୋଗ ବି ଆମେ କରିଥିଲୁ, ତାଙ୍କ ଟ୍ୟୁସନ୍ ଟିଚର୍ କରିଥିଲେ, ସ୍କୁଲର ଟିଚର୍ ମାନେ ବି ସହଯୋଗ କରିଥିଲେ।
ଏ ଶ୍ରେୟ ସାରେ ମୁଁ ବହୁତ ଖୁସି ଶୁଣିକିରି ଆମ ଗାଁର ଗୋଟିଏ ଝିଅ ଇଣ୍ଡିଆ ବୁକ୍ ଅଫ୍ରେ ରେକର୍ଡ଼ କଲା, ସାରା ଭାରତରେ ଜାଣିଲେ ବହୁତ ସାରେ ଖୁସି ମୋର ପର୍ସନାଲ। ସ୍କୁଲ କର୍ତ୍ତୃପକ୍ଷ ଆଜ୍ଞା, ମୁଁ ତାଙ୍କ ପାଖେ ଚିରଋଣୀ ଆଭାରୀ। ଏଥିପାଇଁ ଆମ ଗାଁର ଗୋଟେ ରେକର୍ଡ଼ ସାରେ ସାରା ଭାରତରେ ସାରେ ନାଁ ଆସିଲା।
ଶର୍ମିଷ୍ଠା ଏବେ ସରାଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ବହୁତ ଖୁସି ଅଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଶର୍ମିଷ୍ଠା ଜଣେ ମେଧାବୀ ଛାତ୍ରୀ। ପୂର୍ବରୁ ସେ ଏନ୍ଆର୍ଟିଏସ୍ ଏବଂ ବୃତ୍ତି ପରୀକ୍ଷାରେ ସଫଳତା ଅର୍ଜନ କରିଥିଲେ। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନୂଆ ରେକର୍ଡ ସ୍ଥାପନ କରିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବେଶ୍ ଉତ୍ସାହିତ କରିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଶର୍ମିଷ୍ଠାଙ୍କ ଏହି ସଫଳତାକୁ ନେଇ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଏହି ନୂଆ ରେକର୍ଡ ତିଆରି କରିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ମାସେ ତଳେ ଏକ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବା ଦେଖିଥିଲି କି କିପରି ପିରିୟଡ଼ିକ୍ ଟେବୁଲ୍ 118ଟି ଏଲିମେଣ୍ଟ କମ୍ ଶୀଘ୍ର କହିଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହେଇପାରୁଛି। ତାପରେ ମୁଁ ନିଜେ ଏହାକୁ କରିବା ପାଇଁ ଚେଷ୍ଟା କରିଥିଲି। ଏହାକୁ ମୁଁ କରିଥିଲି 18 ସେକେଣ୍ଡ 55 ମିଲିୟନ୍ ସେକେଣ୍ଡରେ। ମୋ ବାପା ମା' ଓ ମୋର ସ୍କୁଲର ଟିଚର୍ସମାନଙ୍କୁ ଶ୍ରେୟଟି ଦେବି।
ଆମେ ବହୁତ ଖୁସି, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେ ଛୋଟବେଳରୁ ବହୁତ ମେଧାବୀ ଆଉ ଛୋଟବେଳରୁ ତାର ସବୁ ନୂଆ ନୂଆ ଜିନିଷ ଜାଣିବା ପ୍ରତି ବହୁତ ଆଗ୍ରହ ଥାଏ। ଆମେ ଚାହୁଁଛୁ ସେ ଭବିଷ୍ୟତରେ ଏମିତି ଆହୁରି ନାଁ କରୁ।
ସେ ନିଜ ପ୍ରଚେଷ୍ଟା ବଳରେ ଯାହାକି ନବମ ଶ୍ରେଣୀର ପାଠ ତାକୁ ମୁଖସ୍ଥ କରି ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛି। ଯେତେବେଳେ ଯାହା ସପୋର୍ଟ ମାଗନ୍ତି, ଆମ ଷ୍ଟାଫ୍ ମାନେ ସବୁବେଳେ ସପୋର୍ଟ ଦିଅନ୍ତି ଏବଂ ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ସାହାଯ୍ୟ ମାଗିବେ, ଆମେ ସବୁ ସପୋର୍ଟ ଦେବୁ।
ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାର ପ୍ରୟାସ ଏବଂ ନିଜର ଜ୍ଞାନ କୌଶଳରେ ଟେକ୍ନୋଲୋଜିକୁ ନେଇ କିଛି ନୂଆ କରିବାର ଅଭିଳାଷା ତାଙ୍କୁ ନିଶ୍ଚିତ ସଫଳତାର ଶିଖରରେ ପହଞ୍ଚାଇବ। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।